ଆପାର୍ଟମେଣ୍ଟରେ ରହିବାକୁ ଲାଗୁଛି ଭୟ। ଖଣ୍ଡା ଧରି ଆପାର୍ଟମେଣ୍ଟକୁ ପଶୁଛନ୍ତି, ବାହାର ତାଲା ଦେଖି ଟାର୍ଗେଟ କରୁଛନ୍ତି। କବାଟ ତାଡ଼ି ଫ୍ଲାଟରୁ ଲୁଟି ନେଉଛନ୍ତି, ହାବୁଡ଼େ ପଡ଼ିଲେ ଚୋଟ ବି ଦେଉଛନ୍ତି। ନା ଅଛି ସିସିଟିଭିକୁ ଭୟ, ନା ଅଛି ସିକ୍ୟୁରିଟିକୁ ଡର। ରାତି ହେଲେ ଛାତି ଥରାଉଛନ୍ତି ଲୁଟେରା।
ଅତି ବେଶୀରେ 2-3 ଜଣ ମେମ୍ବର ହିଁ ରହୁଛୁ। ସେମାନେ ଆସୁଛନ୍ତି 4-5 ଜଣ ମେମ୍ବର। ସେମାନଙ୍କୁ ଆମେ ସାମ୍ନା କରିବୁ, ସେମାନେ ତ ସେତିକି ତ ଆମର ସାହସ ହିଁ ନାହିଁ। ଆଉ ସେମାନେ ଅସ୍ତ୍ରଶସ୍ତ୍ର ଧରି ଆସୁଛନ୍ତି, ଆମେ ତ ସେମିତି କିଛି କରି ବି ପାରିବୁନି, କେବଳ ଭଗବାନଙ୍କ ଉପରେ ଭରସା କରି।
ରାଜଧାନୀ ଭୁବନେଶ୍ୱରରେ ରହୁଛନ୍ତି ଯଦି ନିଜ ସୁରକ୍ଷା କଥା ନିଜେ ଚିନ୍ତା କରନ୍ତୁ, କାରଣ ଲୁଟେରା ଯେ କେତେବେଳେ ଘରେ ପଶି ଆକ୍ରମଣ କରିବେ ତାହା କହିହେବନି। ପୂର୍ବରୁ ରାସ୍ତା କଡ଼ରେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପିବା ଏବଂ ଭୁଜାଲି ଦେଖାଇ ଲୁଟ୍ କରିବା ଭଳି ଘଟଣା ସାମ୍ନାକୁ ଆସୁଥିଲା। ଏବେ କିନ୍ତୁ ଏହି ଲୁଟପାଟ୍ ଆପାର୍ଟମେଣ୍ଟ ଓ ଫ୍ଲାଟରେ ପହଞ୍ଚିଗଲାଣି। ରାତି ହେଲେ ବେଫିକର ଭାବେ ଆପାର୍ଟମେଣ୍ଟରେ ପଶି ଲୁଟପାଟ କରୁଛନ୍ତି ଲୁଟେରା। କେବଳ ଲୁଟପାଟ ନୁହେଁ, ହାତରେ ମାରଣାସ୍ତ୍ର ଧରି ମହଲାରୁ ମହଲା ବୁଲୁଛନ୍ତି। ଏପରିକି ଲୁଟ୍ ସମୟରେ କିଏ ସାମ୍ନାକୁ ଆସିଲେ ଚୋଟ ଦେବା ପାଇଁ ପଛାଉନାହାନ୍ତି। ପାହାଳ ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ଥରେ ନଜର ପକାନ୍ତୁ ଏହି ସିସିଟିଭି ଫୁଟେଜ ଉପରେ। ରାତିରେ କେମିତି ଲୁଟେରା ହାତରେ ଖଣ୍ଡା, କଟୁରୀ ଓ ଶାବଳ ଧରି ଆପାର୍ଟମେଣ୍ଟରେ ପଶୁଛନ୍ତି। ନା ଲାଗିଥିବା ସିସିଟିଭିକୁ ଭୟ, ନା କୌଣସି ସିକ୍ୟୁରିଟି ଗାର୍ଡକୁ ଭୟ କରୁଛନ୍ତି। ସିସିଟିଭିରେ କଏଦ ହୋଇଥିବା ଏ ଭିଡିଓ ଦେଖିବା ପରେ ଆପାର୍ଟମେଣ୍ଟରେ କୋକୁଆ ଭୟ ଖେଳିଯାଇଛି। ବିଗତ 3 ଦିନରେ 3ଟି ଫ୍ଲାଟରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ତାଲା କାଟି ସୁନା ଅଳଙ୍କାର ଲୁଟି ନେଇଯାଉଛନ୍ତି ଲୁଟେରା। ହ୍ୱାଟ୍ସଆପ୍ରେ ସୁରକ୍ଷା ବାର୍ତ୍ତା ପଠାଇ ବସି ପଡୁଛି କମିଶନରେଟ୍ ପୋଲିସ। ଦେଖନ୍ତୁ ପୋଲିସ ପଠାଇଥିବା ହ୍ୱାଟ୍ସଆପ୍ର ଏହି ଚାଟ୍ ଉପରେ। ଆପାର୍ଟମେଣ୍ଟରେ ସିସିଟିଭି ଲଗାଇବା ସହ ରାତି ପ୍ରାୟ 1ରୁ 3ଟା ପର୍ଯ୍ୟନ୍ତ ଆଲର୍ଟ ରହିବାକୁ କହୁଛି ପୋଲିସ, ଯାହାକୁ ନେଇ ଏବେ ରାଜଧାନୀର ଆପାର୍ଟମେଣ୍ଟରେ ରହିବାକୁ ଭୟ କଲେଣି ଲୋକେ। ପୋଲିସର ପାଟ୍ରୋଲିଂ ଅଭାବ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଲୁଟେରାଙ୍କ ଉପଦ୍ରବ ବଢୁଥିବା କହିଛନ୍ତି ଆପାର୍ଟମେଣ୍ଟ ବାସିନ୍ଦା।
ନା, ସେମାନେ କହୁଛନ୍ତି ଆପଣଙ୍କର ସିସିଟିଭି ଫୁଟେଜ ନେଇକି ଯାଇଥିଲେ ଯେହେତୁ, ସେମାନେ କହୁଛନ୍ତି ଚୋରି ହେଇନି, ତ ଆପଣ ଏଫଆଇଆର ଦେବେ କେମିତି?
ଆଟେମ୍ପ୍ଟ ହେଲେ ନେବେନି।
ନେବେନି। ତ ଆମେ ହେଇସାରୁ, ତାପରେ ସେମାନେ ଆସିବେ କି ଆମର କିଛି ବି ପ୍ରୋବ୍ଲେମ ହେଇସାରିଲା ପରେ ସେ ଆସିବେ। ଆମର ଚୋରି ହେଇସାରିଲା ପରେ, ଆମ ଉପରେ ମାନେ ହେଇସାରିଲା ପରେ ଆଟାକ୍, ତ ସେମାନେ ଆସିକି ଆମର କିଛି ବି କ୍ଷତିପୂରଣ ସେ ଦେବେ? କିଛି ଦେବେନି। ମାନେ ପୋଲିସ ଏଇ ସବୁ ଜିନିଷ ଦେଖିବ, ତାପରେ କିଛି କରିପାରିବନି। ପୁରା ଫାଙ୍କାରେ ଯଦି ତାର ଠିକ ପ୍ରପର ଡ୍ୟୁଟି କରନ୍ତେ ନା, ଲଗାତାର ଚୋରି ହୁଅନ୍ତାନି, ଚୋରି କେବେ ବି ହୁଅନ୍ତାନି। ଏମିତି କିଛି ନାହିଁ, ଡ୍ୟୁଟି ନାହିଁ, ପେଟ୍ରୋଲିଂ ନାହିଁ, କିଛି ନାହିଁ। ଆମେ ଆପାର୍ଟମେଣ୍ଟରେ ରହୁଛୁ, ଆମେ ଜାଣିବୁ ନା ଆପଣ ପେଟ୍ରୋଲିଂ କରି ଆମର ସାଇରନ୍ ଦେବେନି?
ପ୍ରକୃତ ଯେତେବେଳେ ଆପାର୍ଟମେଣ୍ଟ ଆମେ କିଣିଥିଲୁ ଯେ ନିଜର ସୁରକ୍ଷିତ ନେଇକରି ଆମେ ଆପାର୍ଟମେଣ୍ଟରେ ରହିବା ପାଇଁ ଚିନ୍ତା କରିଥିଲୁ, ଆପାର୍ଟମେଣ୍ଟରେ ରହିଥିଲୁ। କିନ୍ତୁ ଏବେ ଯେଉଁ ଭଳିଆ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡୁଛି, ବେଧଡ଼କ ଭାବେ ଚୋରମାନେ ଆସିକି ଆପାର୍ଟମେଣ୍ଟରେ ବୁଲୁଛନ୍ତି, ଆଉ ତା ସହିତ ବି ମାରଣାସ୍ତ୍ର ସେମାନେ ଧରିଛନ୍ତି, ଯେହେତୁ ସେଇଟା ଦେଖିଲେ ଅତି ଭୟଭୀତ ବି ଲାଗୁଛି ଆମକୁ। ସେଇଟା ପୋଲିସର ଆକ୍ଚୁଆଲି ଦାୟିତ୍ୱ ଯେ ସେମାନେ କେମିତି ଲୋକମାନଙ୍କୁ, ଜନସାଧାରଣଙ୍କ ସମ୍ପତ୍ତି ଜନସାଧାରଣଙ୍କୁ ସୁରକ୍ଷିତ ଦେବେ, ସେଇଟା ସେମାନଙ୍କର ଦାୟିତ୍ୱ। ଆଉ ସେମାନେ ଯଦି ଦାୟିତ୍ୱ ଖସେଇ ଦେବେ ତାହେଲେ ଆମେ ସେଥିପ୍ରତି କିଛି ଆଉ କରିପାରିବୁ ନାହିଁ।
ସୁରକ୍ଷିତ ଜୀବନ ପାଇଁ ଆପାର୍ଟମେଣ୍ଟରେ ମୋଟା ଅଙ୍କର ଭଡ଼ା ଦେଇ ରହୁଥିଲେ, କିନ୍ତୁ ଆପାର୍ଟମେଣ୍ଟ ଯେ ସେମାନଙ୍କ ପାଇଁ ଅସୁରକ୍ଷିତ ପାଲଟିଯିବ ତାହା ଜାଣିନଥିଲେ। ପୋଲିସ ପାଖକୁ ଗଲେ ପୋଲିସ କହୁଛି ଯଦି ଚୋରି ହୋଇଛି ତାହେଲେ ଅଭିଯୋଗ ରଖିବୁ। ଏକ ପ୍ରକାର ପୋଲିସ ହାତ ଟେକିଦେବା ପରେ ବାଧ୍ୟ ହୋଇ ଆପାର୍ଟମେଣ୍ଟ ଛାଡ଼ିବାକୁ ମନସ୍ଥ କଲେଣି ଲୋକେ। କିଛି ଦିନ ତଳେ ପୋଲିସ କମିଶନର ଆପାର୍ଟମେଣ୍ଟରେ ଆଇପି କ୍ୟାମେରା ଲଗାଇବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ଏହାର ତଥ୍ୟ କମିଶନରେଟ୍ ପୋଲିସ ନିକଟରେ ରହିବା ସହ ସୁପରଭିଜନ ପାଇଁ ଜଣେ ଏସିପିଙ୍କୁ ଦାୟିତ୍ୱ ଦିଆଯାଇଥିଲା। ପେସାଦାର ଅପରାଧୀଙ୍କୁ ଧରିବା ପାଇଁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇଥିଲା। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଲୁଟେରା ଖୁଲମଖୁଲା ଲୁଟିବା ଘଟଣା ପୋଲିସର ପାରିବାପଣିଆ ପ୍ରତି ସୃଷ୍ଟି କରିଛି ଚ୍ୟାଲେଞ୍ଜ। ସେପଟେ ଆପାର୍ଟମେଣ୍ଟ ଲୁଟ୍ ନେଇ ପୋଲିସ ସିରିୟସ୍ ଥିବା କହିଛନ୍ତି ଡିସିପି।
ତ ଏଇସବୁ କେସ୍ରେ ଆମେ ଘର ଛାଡ଼ିକି କେମିତି ଯିବୁ? ଆଉ ଗୋଟେ ଲୋକ ହାୟର କରିବୁ ଯିଏକି ରାତିରେ ରହିବ, ତାପରେ ଆମେ ଘରକୁ ଯିବୁ। ଯଦି ନଚେତ ଆଉ କ'ଣ କରିବୁ? ମାନେ ଯଦି ଆମେ ଭାବୁଛୁ ଆପାର୍ଟମେଣ୍ଟ ନେଇକି ଯଦି ଏ ଅବସ୍ଥା, ଯଦି ସିମ୍ପ୍ଲେକ୍ସ ଡୁପ୍ଲେକ୍ସ କରିଥାନ୍ତୁ ଆମେ ଏତେବେଳକୁ ଆଉ ଦୁନିଆରେ ନଥାନ୍ତୁ। ମାନେ ଏଇଟା ହେଲା ସ୍ମାର୍ଟ ସିଟିର ସ୍ମାର୍ଟ ବ୍ୟବସ୍ଥା।
ଏ ଯେଉଁ ଆପାର୍ଟମେଣ୍ଟ ବା ଫ୍ଲାଟ୍ସ ଗୁଡ଼ାକ ରାଜଧାନୀର ଆଉଟସ୍କର୍ଟସରେ ରହୁଛି, ଆପଣ ଜାଣିଛନ୍ତି ଭୁବନେଶ୍ୱରର ପରିସୀମା ବହୁତ ବଢ଼ିଗଲାଣି। ଯେଉଁ ଯେଉଁ ଆପାର୍ଟମେଣ୍ଟ ଗୁଡ଼ାକ ବହୁତ ଆଉଟସ୍କର୍ଟସରେ ରହୁଛି, ଆଇସୋଲେଟେଡ୍ ପ୍ଲେସେସରେ ରହୁଛି, ସେଠି ଚୋରି ହେବାର ରିପୋର୍ଟ ଆମର ମଧ୍ୟ ହସ୍ତଗତ ହେଉଛି। ଆମେ ଗୋଟେ ସର୍ଭେ ମଧ୍ୟ କରାହେଇଛି, ନିର୍ଦ୍ଦେଶ ଦିଆହେଇଛି ସମସ୍ତ ପୋଲିସ ଷ୍ଟେସନକୁ ଯେ ତାଙ୍କ ଅଞ୍ଚଳରେ ଯେଉଁ ନୂଆ ନୂଆ କରି ଆପାର୍ଟମେଣ୍ଟ ଖୋଲିଛି, ଯେଉଁଟା ଅନପୋଲିସିଂ ଏରିଆ, ଯେଉଁଠି ପୋଲିସ ପହଞ୍ଚି ପାରୁନାହିଁ ବା ବିଳମ୍ବ ହେଉଛି, ସେସବୁଟାକୁ ସର୍ଭେ କରାଯିବ ଏବଂ ତାଙ୍କୁ ଆମେ କହିଛୁ ପୁଲିସକୁ ସହଯୋଗ କରିବା ପାଇଁ, ଯେମିତି CCTV ହେଲା, କ୍ରେଡିବଲ୍ ମାନେ ଗୋଟେ ଭଲ ସଂସ୍ଥାର ସିକ୍ୟୁରିଟି ଗାର୍ଡ ମୁତୟନ କରିବା, ଏସବୁ ଦିଗରେ ଆମକୁ ସେଇଟା ଗୋଟେ ଫୋର୍ସ ମଲ୍ଟିପ୍ଲାୟର ହେବ, ପୁଲିସକୁ ସହାୟତା କରିବ।
ରାଜଧାନୀର ଆପାର୍ଟମେଣ୍ଟ କେତେ ସୁରକ୍ଷିତ, ୟାକୁ ନେଇ ଯେତେବେଳେ ବର୍ଷ ବର୍ଷ ଧରି କୌଣସି ପ୍ରକାର ସଲ୍ୟୁସନ ମିଳିପାରୁନାହିଁ, ଗୋଟିଏ ପରେ ଗୋଟିଏ ଆପାର୍ଟମେଣ୍ଟରେ ଲୁଟେରା ରାଜ କରୁଛନ୍ତି, ପୋଲିସ ନିଷ୍କ୍ରିୟତା ସାଜିଛି, ସେଭଳି କ୍ଷେତ୍ରରେ ବର୍ତ୍ତମାନ ଆପାର୍ଟମେଣ୍ଟବାସୀ ଭାବୁଛନ୍ତି ଆମେ ରହିବୁ ନା ଛାଡ଼ିବୁ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଚନ୍ଦନ ପାଇକରାୟ।